ପଞ୍ଚାୟତ ନିର୍ବାଚନ ସରିଯାଇଥିଲା ବେଳେ ଏବେ ପୌର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଏବେ ପ୍ରାର୍ଥୀମାନେ ନିଜ ନିଜ ୱାର୍ଡରୁ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିସାରିଛନ୍ତି, ଯାହାକି ଏବେ ନିର୍ବାଚନ ତାରିଖ ମଧ୍ୟ ଆଉ ଅଳ୍ପ କିଛି ଦିନ ବାକି ଅଛି। ଆସନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଯେ ବ୍ୟାସନଗର 15 ନମ୍ବର ୱାର୍ଡରୁ ଅଛନ୍ତି ସୁଭାଷ ବଳ, ଯିଏକି ପୂର୍ବ ଥର ଚେୟାରମ୍ୟାନ ଥିଲେ, ଭାଇସ୍ ଚେୟାରମ୍ୟାନ। ଆଉ ସବିଶେଷ ଆଲୋଚନା କରିବା କ'ଣ ରହିଛି ମୁର୍ଦ୍ଦା, ବିଶେଷ କରି ୱାର୍ଡର ଅସୁବିଧା କ'ଣ ଦେଖୁଛନ୍ତି, କିଭଳି ଭାବରେ ତାଙ୍କ ରାଜନୀତି କ୍ୟାରିୟର ଆରମ୍ଭ ହେଇଥିଲା, ସବିଶେଷ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରା।
ଜୟ ଜଗନ୍ନାଥ।
କ'ଣ କହିବେ, ଯେଭଳି ଭାବରେ ଆପଣ ରାଜନୀତି କ୍ୟାରିୟର କୋଉଠୁ ଆରମ୍ଭ ହେଇଛି?
ମୋ ଛାତ୍ର ଜୀବନରୁ ମୋ ରାଜନୀତି ଆରମ୍ଭ ହେଲା। 1998 ମସିହାରେ ମୁଁ ପ୍ରଥମ ଥର ଭାଇସ୍ ଚେୟାରମ୍ୟାନ୍ ଠିଆ ହେଇଥିଲି, ଜିତିଥିଲି। 1999 ମସିହାରେ ବି ପ୍ରେସିଡେଣ୍ଟ ଥିଲି, ସେଥିରେ ବି ଜିତିଥିଲି। ସେଇ ସମୟରୁ ମୋର ରାଜନୀତି କ୍ୟାରିୟର ଆରମ୍ଭ କରି ଆଜି 2013ରୁ ବି ମୁଁ କାଉନସିଲର ହେଇକି ଏ ବ୍ୟାସନଗର ମ୍ୟୁନିସିପାଲିଟିରେ ଭାଇସ୍ ଚେୟାରମ୍ୟାନ୍ ହେଇଥିଲି। ଏବେ ଆମ ମାନ୍ୟବର ବିଧାୟକ ମୋତେ ଆଶୀର୍ବାଦ ଦେଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ କରିଛନ୍ତି 15 ନମ୍ବର ୱାର୍ଡ଼ରୁ। ନିଶ୍ଚିତ ଭାବେ ଏ ବ୍ୟାସନଗର ସହରର ଉନ୍ନତି ପ୍ରଗତି ବିକାଶରେ ମୋର ଭୂମିକା କିଛି ଅଛି। ଦଳକୁ ମଜବୁତ କରିବା ପାଇଁ ମୋର କିଛି ଭୂମିକା ଅଛି। ଆଜି ଯେଉଁ ପ୍ରାର୍ଥୀ ଦେଇଛନ୍ତି ମୋତେ ବିଜୁ ଜନତା ଦଳ 15 ନମ୍ବର ୱାର୍ଡ଼ରେ, ନିଶ୍ଚିତ ବହୁତ ସମସ୍ୟା ଅଛି ଲୋକଙ୍କର। 5 6ଟି ଗଳି ଅଛି, 2ଟି ଡିଗି ସାହି, ଗୋଟେ ଡିଗି ସାହି, ଗୋଟେ ହରିଜନ ସାହି, ଗୋଟେ ପ୍ରିୟଦର୍ଶନ କଲୋନୀ, ଗୋଟେ ସର୍ଭିସ୍ ଷ୍ଟେସନ କଲୋନୀ, ଆଉ ଗୋଟେ କଣ୍ଟିଗଡ଼ିଆ। ତାର ବହୁତ ବହୁତ ସମସ୍ୟା ଅଛି। ପ୍ରଥମେ ମୁଁ ଗୋଟେ ସମସ୍ୟା କହୁଛି, ସମସ୍ତଙ୍କ ସହିତ ଯେତେବେଳେ ଆଲୋଚନା କରିଛି ମା' ମାନେ, ଭଉଣୀମାନେ, ଯୁବକମାନଙ୍କ ପାଖରେ, ଆମର ଡିଗି ସାହିରେ ଗୋଟେ ମଶାଣି ପାଇଁ ସେ ଡିମାଣ୍ଡ କରିଛନ୍ତି, ଆଉ ଗୋଟେ ଅଙ୍ଗନବାଡ଼ି ପାଇଁ ଡିମାଣ୍ଡ କରିଛନ୍ତି, ଆଉ ଗୋଟେ ଡ୍ରେନ୍, ଯେଉଁ ଡ୍ରେନ୍ ବର୍ଷା ଦିନେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉ। ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି ଯେ 100% ମୁଁ ଖାଲି କି ଆଜି ନିର୍ବାଚନ ଲଢ଼ୁନି, ମୁଁ ଛାତ୍ର ଜୀବନରୁ ଯୁବ ନେତା ହେଇକି ଆଜି କାଉନସିଲର ଥିଲି, ଭାଇସ୍ ଚେୟାରମ୍ୟାନ୍ ହେଇଛି। ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ମୋତେ ବିପୁଳ ଭୋଟରେ ଜିତାନ୍ତୁ। ନିଶ୍ଚିତ ଭାବେ ଏ ଡିଗି ସାହିର ଉନ୍ନତି ପ୍ରଗତି ଯାହା ବି ସମସ୍ୟା ଅଛି ମୁଁ ସମାଧାନ କରିବି। ଆଉ ଗୋଟେ କଣ୍ଟିଗଡ଼ିଆ ଯେଉଁ ସାହି ଅଛି, ସେ ଗଡ଼ିଆଟି ମାନେ ନର୍ଦ୍ଦମା ଭଳି ପଡ଼ିକି ରହିଛି ବହୁ ଦୀର୍ଘ ଦିନରୁ। ତାକୁ ସେ ଡିମାଣ୍ଡ ମୋତେ କରିଛନ୍ତି, ମୁଁ ବି ତାଙ୍କ ସହିତ ଆଲୋଚନା କରିଛି ଯେ ଆଗାମୀ ଦିନରେ ମୁଁ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରି ଏ ଗଡ଼ିଆକୁ ସରସ ସୁନ୍ଦର କରିବି। ଆଉ ସର୍ଭିସ୍ ଷ୍ଟେସନ ଗଳି, ସେଥିରେ ଦୀର୍ଘ ଦିନ ଧରି 2018ରେ ଆମର ଯେଉଁ ସମୟ ସରିଯାଇଛି, ସେ ସମୟରୁ ଲାଇଟ୍ ନାହିଁ। ଏବେ ଆଲୋଚନା ହେଇଥିଲା ମଝିରେ ଯେ ଲାଇଟ୍ 2000 ପିସ୍ ଆସିବ। ଯେଉଁ ବ୍ୟାସନଗର ମ୍ୟୁନିସିପାଲିଟି 26 ଗୋଟି ୱାର୍ଡ଼ର କିଛି ଅନ୍ଧାର ହେଇଛି ଯେଉଁ କଲୋନୀ ମାନେ, ସେଠି ଲାଇଟ୍ ଲାଗିବ। ତାଙ୍କୁ ବି ପ୍ରତିଶ୍ରୁତି ଦେଇଛି, ତାଙ୍କର ଡ୍ରେନ୍ ଲାଇଟ୍। ଆଉ ଆମର ପ୍ରିୟଦର୍ଶନ କଲୋନୀରେ 3ଟି ମନ୍ଦିର ଅଛି, ଗୋଟେ ଲକ୍ଷ୍ମୀ କମିଟି, ଗୋଟେ ସିଦ୍ଧେଶ୍ୱର, ଆଉ ଗୋଟେ କପିଳେଶ୍ୱର ମନ୍ଦିର। ନିଶ୍ଚିତ ତାଙ୍କର ଉନ୍ନତିକରଣ ପାଇଁ ଯେଉଁ ଫଣ୍ଡ ଦରକାର, ମୁଁ ମାନ୍ୟବର ବିଧାୟକଙ୍କ ପାଖକୁ ଯାଇ ଆଲୋଚନା କରିବି। ମୋର 15 ନମ୍ବର ୱାର୍ଡ଼ର ସମସ୍ତ ମା' ମାନେ, ଭଉଣୀମାନେ, ସବୁ ଗୁରୁଜନମାନଙ୍କୁ ନେଇ ମାନ୍ୟବର ବିଧାୟକ ତଥା ଏକ୍ଜିକ୍ୟୁଟିଭ ଅଫିସର, ସେତେବେଳେ ଯେଉଁ ସମୟରେ ନିର୍ବାଚନ ସହିତ ଆମେ ଯଦି ବିଜୟ ହେଉଥିବୁ, ଚେୟାରମ୍ୟାନ୍ ସହିତ ରହି ନିଶ୍ଚିତ ତାଙ୍କ କାମ କରିବି। ଏଇଟା ମୋର ଗୋଟେ ପ୍ରଥମ ଲକ୍ଷ୍ୟ ରହିଛି। ମୋ ଜୀବନ ହେଉଛି ସେବାରେ, ମୋର କରି କରି ମୋ ଲୋକଙ୍କ ପ୍ରତି ସେବା କରିଛି। ଆଜି ମୋତେ ବିଜୁ ଜନତା ଦଳ ବିଧାୟକ ଆଶୀର୍ବାଦ ଦେଇଛନ୍ତି ଯେ 15 ନମ୍ବରର ୱାର୍ଡ଼ରେ କ୍ୟାଣ୍ଡିଡେଟ୍ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଏଇ ୱାର୍ଡ଼ର ସମସ୍ୟାକୁ ଦୂର କରିବା ପାଇଁ ମୋର ସବୁବେଳେ ଉଦ୍ୟମ ରହିବ।
ଆପଣ ମଧ୍ୟ ପୂର୍ବଥର ଭାଇସ୍ ଚେୟାରମ୍ୟାନ ଥିଲେ, ଅଭିଜ୍ଞତା ମଧ୍ୟ ଆପଣଙ୍କ ମଧ୍ୟରେ ଯଥେଷ୍ଟ ରହିଛି। ଏବେ ଏଇ ଯୋଉ ନିର୍ବାଚନ କିଭଳି ଭାବରେ ଦେଖୁଛନ୍ତି? ଏବେ 3 ବର୍ଷ ଯାହା ଗ୍ୟାପ୍ ହେଇଯାଇଛି ନିର୍ବାଚନ ହେବାରେ, କିନ୍ତୁ ଏପଟେ ନିର୍ବାଚନ ଆସି ପହଞ୍ଚି, ସେ ବିଷୟରେ କ'ଣ କହିବେ? ଅଭିଜ୍ଞତା ମଧ୍ୟ ଅଛି।
ଖାଲି ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଯଦି ବିଶ୍ୱାସ କହିବା ତାହେଲେ ନବୀନ ପଟ୍ଟନାୟକ, ତାହେଲେ ଭରସା କହିବା ବିଜୁ ଜନତା ଦଳ। ଆପଣମାନେ ଦେଖୁଥିବେ, ବୁଲୁଥିବେ ଗାଁ ଗହଳିରେ, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ ରାଜ୍ୟରେ ବିଜୁ ଜନତା ଛଡ଼ା ଆଉ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ବହୁତ ତଳେ ରହିଗଲା। ଲୋକଙ୍କ ପାଇଁ କରିଛି କିଏ? ଆମ ଦଳ ହେଉଛି ଗରିବ ଦଳ। ନବୀନ ବାବୁ ବହୁତ ସରଳ ସିଧା ଲୋକ, ସେ ଗରିବ ଲୋକ ପାଇଁ ସବୁ ଯୋଜନା କରିଛନ୍ତି। ମୋର ପ୍ରଥମ ମୁଦ୍ଦା ରହିବ, ଯେତିକି ଯୋଜନା ଆଗେ ଗରିବ ଲୋକଙ୍କ କତିରେ ପହଞ୍ଚେଇବି। ଆଉ ଗୋଟେ କଥା କହି ରଖିବି ଯେ ଆମର ବିଜୁ ଜନତା ଦଳ ମାଆଙ୍କୁ ସମ୍ମାନ ଦେଇଛି, ଗାଁକୁ ରାସ୍ତା ଦେଇଛି। ଆଜି ସମସ୍ତଙ୍କୁ ନିବେଦନ କରି ମୋର ଯେଉଁ ବିଜୁ ଜନତା ଦଳ ପ୍ରାର୍ଥୀ ଠିଆ ହେଇଛନ୍ତି 26 ଗୋଟି ୱାର୍ଡ଼ରେ, ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଆମର ସଙ୍ଗୀତା ପିଙ୍ଗୁଆ ଠିଆ ହେଇଛନ୍ତି। ମୁଁ ବ୍ୟାସନଗରବାସୀକି ମାନେ ନିବେଦନ କରିବି, ଅନୁରୋଧ କରିବି ଯେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ, ଜୟଯୁକ୍ତ କରନ୍ତୁ।
ଏକ ଭାଇଚାରା ରଖି ଏ ବ୍ୟାସନଗର ସହରକୁ ଏକ ସୁନ୍ଦର ସହର ରୂପେ ଗଢ଼ି ତୋଳିବାକୁ ଆମ ହାତକୁ ମୁଠା କରନ୍ତୁ, ଆମ ସାଙ୍ଗରେ ହାତ ହାତ ମିଳେଇ ଆଗେଇ ନିଅନ୍ତୁ। ଏହା ମୋର ସମସ୍ତଙ୍କୁ ଅନୁରୋଧ ରହିବ।
ଏ ଯୋଉ ନିର୍ବାଚନ ଯୋଉ ରହିଛି, ତାରିଖ ଅଛି, ସେଥିପାଇଁ ଜନସାଧାରଣ ମାନଙ୍କୁ, ୱାର୍ଡବାସୀ ମାନଙ୍କୁ କଣ ଦେବେ ପ୍ରତିକ୍ରିୟା, କଣ ଦେବେ ଶେଷ?
ମୁଁ ଗୋଟିଏ ପ୍ରତିକ୍ରିୟା କରିବି ଯେ ହେ ମୋ ମା ମାନେ, ହେ ମୋ ଭଉଣୀମାନେ, ହେ ମୋର ଯୁବକମାନେ, ହେ ମୋର ଛାତ୍ରମାନେ, ହେ ମୋର ମୁରବୀମାନେ, ମୁଁ ଯେଉଁ ୱାର୍ଡ଼ରେ ଠିଆ ହେଇଛି, ମୁଁ ବିନମ୍ର ଅନୁରୋଧ କରୁଛି ଯେ ମୁଁ କାମ କରି କରି ଆସିଛି। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଦେଲେ ନିଶ୍ଚିତ ବିଜୟ ହେବି, ଏଥିରେ ସନ୍ଦେହ ନାହିଁ। ବିଜୁ ଜନତା ଦଳ ସବୁଠି ଲଢ଼େଇ କରିକି ଜିତି ଆସିଛି। ଏ ଖାଲି ବ୍ୟାସନଗର ନୁହଁ, ଆମ ଜିଲ୍ଲା ନୁହଁ, ଏ ରାଜ୍ୟରେ ଆପଣମାନଙ୍କର କାମ କେବେ ବି ମୁଁ ଅଟକେଇବିନି। ଶେଷ ନିଶ୍ୱାସ ଯାଇ ମୁଁ ଲଢ଼େଇ ଜାରି ରଖିବି 15 ନମ୍ବର ୱାର୍ଡ଼।
ଦେଖୁଥିଲେ କିଭଳି ଭାବରେ ସେ ଆଲୋଚନା କରୁଥିଲେ, ଯୋଉ ଆଗରୁ ମଧ୍ୟ ଭାଇସ୍ ଚେୟାରମ୍ୟାନ ହେଇଥିଲେ, ଅଭିଜ୍ଞତା ମଧ୍ୟ ତାଙ୍କ ପାଖରେ ଯଥେଷ୍ଟ ରହିଛି। ସେ ଯୋଉ ପ୍ରତିକ୍ରିୟା ରଖୁଥିଲେ କି ଜୀବନ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରହିବେ, ଦୁଃଖୀଙ୍କ ପାଖରେ ରହିବେ, ଯୋଉ ଅସୁବିଧା ରହିଛି ସେ ଅସୁବିଧାକୁ କାନ୍ଧ କାନ୍ଧ ମିଳାଇ ତାକୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବେ, ଏଇ ସବୁ ପ୍ରତିଶ୍ରୁତି ମଧ୍ୟ ସେ ରଖୁଥିଲେ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।